Rama Hare Hare.
ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ BRP ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଭାଗୀରଥି। ଆଜି ଆମେ ଏମିତି ଜଣେ ବ୍ୟକ୍ତିତ୍ୱ ଆମ ପାଖରେ ଅଛନ୍ତି, ଯିଏ ଏକାଥରେ ଜଣେ ଗାୟକ ଓ ବାୟକ। ସେ କୀର୍ତ୍ତନ ଜଗତରେ ପଶ୍ଚିମ ଓଡ଼ିଶାରେ ତାଙ୍କର ବିଶେଷ ପରିଚୟ ରହିଛି। ଆସନ୍ତୁ ତାଙ୍କୁ ଆମେ ସାକ୍ଷାତ କରିବା। ତାଙ୍କ ପରିଚୟ ତାଙ୍କୁ ନିଜ ମୁହଁରୁ ସେ ନିଜେ କହିବେ, ତାଙ୍କ ପରିଚୟ ଦେବେ।
ଆଜ୍ଞା ନମସ୍କାର, ମୋର ନାଁ ହେଲା ଗୌରଚନ୍ଦ୍ର ରଣା, ଗ୍ରାମ ହେଲା ଟିକରାପଡ଼ା, ବ୍ଲକ କୋମନା, ନୂଆପଡ଼ା ଜିଲ୍ଲା।
ଆପଣ ଏଇ କୀର୍ତ୍ତନ ଲାଇନକୁ କେତେ ବର୍ଷ ହେଲା ଆସିଲେଣି?
ଆଜ୍ଞା, ଏଇ କୀର୍ତ୍ତନ ଧାରାକୁ ମୋର 15ରୁ 20 ବର୍ଷ ଖଣ୍ଡେ ହେଲାଣି। ଯେତେବେଳେ ଆମେ +2 ପଢ଼ୁଥିଲୁ, କୋମନାରେ ଆମର ଗୋଟେ ନାମ ଯଜ୍ଞ ହେଉଥିଲା ଆଉ ସମସ୍ତେ ଦେଖିବାକୁ ଯାଇଥିଲୁ। ଆଉ ମୋତେ ସେଇଦିନଠୁ ହିଁ କୀର୍ତ୍ତନ କରିବା ପାଇଁ ମୋର ଇଚ୍ଛା ପ୍ରକାଶ କରେ। ଆଉ ସମସ୍ତେ ଯେହେତୁ ମୁଁ ଛୋଟ ଦିନରୁ ଗୀତ ଗାଉଥିଲି, ଏଣୁକରି ସମସ୍ତେ ଗୀତ ଗାଇବା ପାଇଁ ପ୍ରଶଂସା କଲେ ଆଉ ରିକ୍ୱେଷ୍ଟ କରିବାରୁ ମୁଁ ନାମ ସଂକୀର୍ତ୍ତନରେ ଯୋଗଦାନ କଲି।
ଆପଣ ଏ କୀର୍ତ୍ତନ କିଏ କାହାକୁ ଗୁରୁ କରିଛନ୍ତି ନା ନିଜେ ନିଜେ ଶିଖିଛନ୍ତି କ'ଣ?
ନାଇଁ, ମୋର ନିଜର ଗୁରୁ ନାହାନ୍ତି, ମୁଁ ନିଜେ ହିଁ ଗାଇବା ଶିଖିଛି। ଆଉ ଯେହେତୁ ପିଲାଦିନରୁ ଗାଉଥିଲି ଆଉ ଟେବୁଲକୁ ବଜାଉଥିଲି, ଏଣୁ ସେ ବଜା ବଜା ମାଧ୍ୟମରେ ଆଜି ଖୋଲ ବଜାଇ ପାରୁଛି।
ଆପଣଙ୍କର ଏଇଟା ପେସା ନା ନିଶା ବିଷୟରେ?
ମୋର ପେସା ନୁହେଁ ସାର୍, ମୋର ପେସାଟା ହେଲା ମୁଁ ବ୍ୟକ୍ତିଗତ ଭାବରେ ଶିକ୍ଷକତା କରେ। ଶିକ୍ଷକତା ହିଁ ମୋର ପ୍ରଥମ କର୍ତ୍ତବ୍ୟ, ଆଉ ତାପରେ ହିଁ ମୁଁ ଭଗବାନଙ୍କର ନାମ ଗାନ କରିବା ପାଇଁ ଏହି ସଂକୀର୍ତ୍ତନରେ ଯୋଗଦାନ କରିଛି। ମୁଁ ଯେଉଁଠାକୁ ମଧ୍ୟ କୀର୍ତ୍ତନ ନାଚି ଯାଏ ନାହିଁ, ମୁଁ ନାମ ସଂକୀର୍ତ୍ତନ ଭଗବାନଙ୍କର ନାମ ପ୍ରଚାର କରିବା ପାଇଁ ହିଁ ମୁଁ ଯୋଗଦାନ କରିଥାଏ।
ଆଉ ଦର୍ଶକ ବନ୍ଧୁ ଶୁଣିବାକୁ ଚାହିଁବେ ଆପଣଙ୍କ କଣ୍ଠରୁ ଗୋଟେ ଭଲ ଗୀତ ଭଜନଟେ।
ସରିଯାଉଛି ମୁଁ ସରିଯାଉଛି ଜୀବନ ବେଳା ମୋ ସରିଯାଉଛି, ମାୟାର ଲୋଭରେ ଲୋଭରେ ଫାନ୍ଦରେ ବାନ୍ଧି ହେଇଛି ମୁଁ ବାନ୍ଧି ହେଇଛି, ସରିଯାଉଛି ମୁଁ ସରିଯାଉଛି ଜୀବନ ବେଳା ମୋ ସରିଯାଉଛି।
ବହୁତ ସୁନ୍ଦର ଲାଗିଲା। ଆପଣଙ୍କ କିଛି ବ୍ୟକ୍ତିଗତ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ଆଜ୍ଞା,
ଆପଣଙ୍କ ପରିବାରରେ କିଏ କରୁଛନ୍ତି?
ପରିବାରରେ ଆମେ ଦୁଇ ଭାଇ ଅଟୁ। ମୁଁ ମଧ୍ୟ ବିବାହିତ ଆଉ ମୋର ଦୁଇଟା ପୁଅ ଅଛନ୍ତି ଆଉ ସମସ୍ତେ ଖୁସିରେ ଅଛୁ।
ମୁଁ ଶୁଣିଛି ଆପଣ ଏକା ସାଙ୍ଗରେ ମୃଦଙ୍ଗ ବଜାନ୍ତି ଆଉ ଗୀତ ବି ଗାଆନ୍ତି, ତ ଏଇ ଦୁଇଟା କାମ ଏକାଥରେ କେମିତି କରନ୍ତି?
ଆଜ୍ଞା। ଆଜ୍ଞା, ଦୁଇଟା କାମ ଯେହେତୁ ମୁଁ ପିଲାଦିନରୁ ଗାଉଥିଲି ବଜାଉଥିଲି, ଏଣୁକରି ମୁଁ ପସନ୍ଦ କଲି ନିଜକୁ। ଆଉ ଗୀତ ଗାଇବା ସହ ଯେହେତୁ ଗୀତ ଗାଇବା ସମୟରେ କେତେବେଳେ ମାନେ ତାଲି ପଡ଼ିବ ଛିଡ଼େଇବ, ଏଣୁକରି ମୁଁ ନିଜେ ଏକା ଖୋଲ ଧରିକି ବଜାଉଛି।
ଏ ଦୁଇଟାରେ କିଛି ଅସୁବିଧା ହେଉନି?
ଅସୁବିଧା ତ ସେମିତି କିଛି ହେଉନି ସାର୍। ହଁ,
ଆଚ୍ଛା, ଆଉ ଗୋଟେ କଥା ହେଲା, ଆଜିକାଲିର ଯେଉଁ କୀର୍ତ୍ତନ ଚାଲିଛି ବର୍ତ୍ତମାନ ଯୁଗରେ, ସେଇ ବିଷୟରେ ଆପଣ କ'ଣ କହିବେ?
ବର୍ତ୍ତମାନ ଯୁଗରେ ସଂକୀର୍ତ୍ତନଟା ଆମର ମଝିରେ ଗୋଟେ ଆମର ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦର ଗୋଟେ ମିଟିଂ ହେଇଥିଲା ସାର୍। ଆଉ ବିଭିନ୍ନ ପ୍ରକାର ଅଶ୍ଳୀଳ ଗୀତ ଗୁଡ଼ାକୁ ନେଇକରି ଯେହେତୁ ମାନେ ଗୀତ ବାଦନ କରିକିରି ନାଚ ମାଧ୍ୟମରେ ଗାଉଛନ୍ତି, ଏଣୁକରି ତାକୁ ବହୁତ ନିନ୍ଦା କରାଯାଇଥିଲା। ମୁଁ ମଧ୍ୟ ଆମର ନୂଆପଡ଼ା ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦର ନୂଆପଡ଼ା ଜିଲ୍ଲାର ସଭାପତି ଅଟେ, ଆଉ ମୁଁ ମଧ୍ୟ ସେଟାକୁ ନିନ୍ଦା କରିଥିଲି। ଏଣୁକରି ସମସ୍ତ ସଂକୀର୍ତ୍ତନ୍ୟ ଦଳକୁ ମୁଁ ଅନୁରୋଧ କରିବି ଯେ ଏହି ବାର୍ତ୍ତାଟି ସମସ୍ତଙ୍କ ପାଖକୁ ଯାଉ ଆଉ ସମସ୍ତେ ଏକାଧାରରେ ଭଗବାନଙ୍କର ନାମ ଭଜନ ମାଧ୍ୟମରେ ଗାନ କରିକି ଭଗବାନଙ୍କୁ ଡାକିବେ ବୋଲି ମୋର ଆଶା।
ଆଗକାଳରେ ଯେଉଁ ଛାନ୍ଦ ଚମ୍ପୁ ପୌରାଣିକ ଯେଉଁ ପୁରାଣ ଶାସ୍ତ୍ର ଗୀତ ଥିଲା, ସେଇ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଝିଅ ବେଶୀ ବିଶେଷ କରି ଝିଅମାନେ ଯେଉଁଟା ହେଉଛନ୍ତି, ସେଇଟା ପୁରା ଦେଖିଲା ବେଲେ ଗୋଟେ ଅର୍କେଷ୍ଟ୍ରା ଭଳିଆ ଲାଗୁଛି। ସେ ବିଷୟରେ କ'ଣ କହିବେ?
ପ୍ରକୃତ କଥା ଆଜ୍ଞା, ଆଗକାଳରେ ତ୍ରିପୁଟା ଚମ୍ପୁ ନେଇକିରି ବହୁତ ସଂକୀର୍ତ୍ତନ୍ୟ ସୁନ୍ଦର ମାଧ୍ୟମରେ ପରିବେଷଣ ହେଉଥିଲା। କିନ୍ତୁ ଏହି 4-5 ବର୍ଷ ହେଲା ଯେତେବେଳେ ଆମର ପଶ୍ଚିମ ଓଡ଼ିଶାରେ ଗାୟିକାମାନେ ଆରମ୍ଭ କରିଦେଲେ ତାଙ୍କର ସଂକୀର୍ତ୍ତନ ଧାରା, ସେଦିନଠୁ ମାନେ ବୋଧ ହୁଏ ମୁଁ ସେମାନଙ୍କୁ ଦୋଷାରୋପ କରିବି ନାହିଁ, ତାଙ୍କର ମଧ୍ୟ ଭୁଲ ରହୁଛି, କିନ୍ତୁ କେତେ ଜଣଙ୍କର ପାଇଁ ହିଁ ଦାୟୀ ରହୁଛି। ଯେହେତୁ ସେମାନେ ବିଭିନ୍ନ ପ୍ରକାର ନୃତ୍ୟରେ ନାଚ କରିକିରି ଲୋକମାନଙ୍କର ମନମୁଗ୍ଧ କରୁଛନ୍ତି, ଏଣୁ ତାହାକୁ ମୁଁ ସ୍ପଷ୍ଟ ଭାବରେ ନିନ୍ଦା କରିବି। ଆଉ ସେମାନଙ୍କୁ, ସେ ଭଉଣୀମାନଙ୍କୁ ମଧ୍ୟ ଅନୁରୋଧ କରିବି, ଦୟାକରି ଭଜନ ମାଧ୍ୟମରେ ଭକ୍ତି ମାଧ୍ୟମରେ ଭଗବାନଙ୍କୁ ଡାକନ୍ତୁ।
ଆଉ ଗୋଟେ ଭଜନ ଶୁଣିବା, ଦର୍ଶକ ବନ୍ଧୁ ଶୁଣିବାକୁ ଚାହୁଁଛନ୍ତି।
ଆଜ୍ଞା। ହରେ ମଣିଷ ଜନମ ଦୁଇଟି ଦିନର, ଆସିଛୁ କୁଣିଆ ହୋଇ, ଚାଲିବୁନି ଯେବେ ଅବାଟକୁ ବାଛି, ଚାଲିବୁନି କେବେ ଅବାଟକୁ ବାଛି, ସବୁ ମୋର କହି କହି, ମଣିଷ ଜନମ ଦୁଇଟି ଦିନର, ଆସିଛୁ କୁଣିଆ ହୋଇ। ଏଇଟା ମୋର ସବୁ ନିଜ ଲେଖା ମାନେ।
ଆପଣ ନିଜେ ଲେଖ ଗୀତ ବି ଲେଖନ୍ତି?
ଆଜ୍ଞା, ମୋ ନିଜ ଲେଖାରେ ଏକା ମୁଁ ଗୀତ ଗାଇଥାଏ।
ହଁ, ଏଠି ଆଉ ଗୋଟେ କଥା ଜାଣିବାକୁ ଚାହୁଁଥିଲି ଯେ ଆପଣ ବର୍ତ୍ତମାନ ତ ବୈଠକି କୀର୍ତ୍ତନ ଗୋଟେ ଚାଲିଛି।
ଆଜ୍ଞା।
ବୈଠକି ଗୋଟେ ଚାଲିଛି, ଆଉ ଗୋଟେ ସେ କୀର୍ତ୍ତନ ଧାରା କହୁଛନ୍ତି।
ଆଜ୍ଞା।
ତ ସେଇଟା କ'ଣ ଭଲ ଚାଲିଛି ନା କ'ଣ ସେ ଭିତରେ କ'ଣ?
ଆଜ୍ଞା, ବୈଠକୀଟା ପ୍ରକୃତରେ ଆମେ ଆମର ଏଇ ନୂଆପଡ଼ା ବଲାଙ୍ଗୀର ସାଇଡ଼୍ ତ ଆମର ହେଇନଥିଲା, ବରଗଡ଼ ସମ୍ବଲପୁରରୁ ଆରମ୍ଭ ହେଇଛି। ଏଣୁ ବୈଠକୀଟା ଭଲ, କିନ୍ତୁ ବୈଠକୀରେ ଯେଉଁମାନେ ଗୋଟେ କମ୍ପିଟିସନ୍ ମାଧ୍ୟମ ନେଇକରି ଯେଉଁ ଗୋଟେ ଅନ୍ୟ ପ୍ରକାର ମୋଡ଼ ନେଉଛନ୍ତି, ତାହା ହିଁ ଖରାପ ବୋଲି ମୁଁ ନିନ୍ଦା ପ୍ରକାଶ କରେ। ଏଣୁକରି ବୈଠକୀଟା ଭଲ, କିନ୍ତୁ ଭଜନ ମାଧ୍ୟମରେ ନେଇକରି ପରିବେଷଣ କଲେ ସେଇଟା ଅତ୍ୟନ୍ତ ସୁନ୍ଦର ହେଇଥାଏ।
ବହୁତ ଭଲ ଲାଗିଲା ଆଜ୍ଞା ଆପଣଙ୍କ ସହିତ ମିଶିକିରି।
ଆଜ୍ଞା।
ଦର୍ଶକ ବନ୍ଧୁ ମଧ୍ୟ ଆପଣଙ୍କ ବିଷୟରେ କିଛି ତଥ୍ୟ ଜାଣିଲେ।
ଆଜ୍ଞା।
ଆପଣ ଶେଷରେ ଦର୍ଶକଙ୍କୁ କ'ଣ କହିବେ?
ଆଜ୍ଞା, ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ସେୟାର କରିବେ ଓ ଲାଇକ୍ କରିବେ, ଆଉ ଏହି ହରିନାମ ସଂକୀର୍ତ୍ତନର ଧାରାକୁ ଆଗକୁ ନେବେ ବୋଲି ମୋର ଆଶା ବିଶ୍ୱାସ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।